ଅନୁଭବ ଭାଇ ବର୍ଷା ଦିଦିଙ୍କର ତାଙ୍କର ବାହାଘର ହେଇଛି। ସେଇଥିପାଇଁ ସିଏ କହିବା କଥା ଯେ ଇଏ ତ ବର୍ଷା ଆଉ ଅନୁଭବ ଏମିତି କରୁଛନ୍ତି, ଆଉ ଧିଆଙ୍କ ଡିଭୋର୍ସ କରା ହେଇଯାଉଛନ୍ତି, ତାଙ୍କୁ ଭରଣ ପୋଷଣ ମିଳୁନି, ତାଙ୍କ ପାଇଁ କିଛି କିଛି ନ୍ୟାୟ ମିଳୁନି, ଆଉ ତୋର କେମିତି ମିଳିବ?
ଏବେ ଯେଉଁ ପରକୀୟା ପ୍ରୀତି ବଢ଼ି ବଢ଼ି ଚାଲିଛି, ଆପଣମାନଙ୍କର ସେଥିରେ ମତ କ'ଣ? କମିବାର ନାଁ ହିଁ ଧରୁନାହିଁ। ମାନେ ଆଜି ଗୋଟେ ଖବର ହେଲା, କାଲି ଆଉ ଗୋଟେ ଖବର। ମାନେ ସବୁ ବାହା ହେଉଛନ୍ତି କ'ଣ ପାଇଁ? ଯଦି ପରକ୍ରିୟା ପ୍ରୀତି କରିବାର ଅଛି, ତେବେ ଆଉ ଜଣଙ୍କ ଜୀବନ ନଷ୍ଟ କରୁଛନ୍ତି କ'ଣ ପାଇଁ? ନିଜ ସ୍ତ୍ରୀର ଜୀବନ ନଷ୍ଟ କରୁଛନ୍ତି, ତା ସହିତ ନିଜ ପିଲା ଛୁଆଙ୍କ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ତା ଅପେକ୍ଷା ମୂଳରୁ ନ ବାହା ହୁଅ ନା, ପଛରେ ତୁମକୁ ଯାହାକୁ ପସନ୍ଦ ହେବ ତାକୁ ବାହା ହେବ।
କେସ୍ ଯଦି ନ କରିବୁ, ତୋର ପାଟ କାଟିଦେମି, ମୁଁ ତ ଲଙ୍କା ଗୁଣ୍ଡ ଦେଇଦେମି। ଯିଏ ଧରିକି ସେ ବୁଲନ୍ତି ଆଉ ସେ କୁହନ୍ତି ଯେ ସେ ହେଉଛି ସୁପ୍ରିମକୋର୍ଟ କହିଛି ଆମେ ପରକ୍ରିୟା ପ୍ରୀତି ଯେତେ ଝିଅ ଧରିକି ବୁଲିଲେ ପରକ୍ରିୟା ପ୍ରୀତିରେ କୌଣସି ଭୁଲ ନାହିଁ କି ଅଭିଯୋଗ ନାହିଁ କି ପାପ ନାହିଁ। ଇଏ ଛୋଟ ଛୋଟ ଛୁଆ ଗୁରା ବଳି ପଡ଼ି ଯାଉଛନ୍ତି ସେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ବେଶୀ ଡେରି କରିବାନି, ଆଜିର ଟପିକ୍ ଉପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଆଜି ଝିଅ ଧରିକି ବୁଲିଲେ, ମୁଁ ଯଦି କାଲି ଝିଅ ଧରିକି ବୁଲିଥାନ୍ତି, ମୋ ଛୁଆ ଝିଅ କ'ଣ ହେଇଥାନ୍ତା? ଆଜି ମୁଁ ଯଦି ସେ ଛୁଆକୁ ଧରିକି ଖଟିକି ପୋଷିନି, 2 ବରଷ ଯାଏଁ ପୋଷିଲି, ସିଏ ମୋର ଟଙ୍କାଟେ ଦେବାରେ ନାହିଁ। ଆସିବା 8 ଦିନ ରହିବ, 4 ଦିନ ରହିବ, ଘର ଦ୍ୱାର ଭାଙ୍ଗିକି ଯିବ।
ଆପଣମାନେ ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ ଟିକେ ଦେଖନ୍ତୁ। ଏଇ ପରକ୍ରିୟା ପ୍ରୀତି ପାଇଁ ନିଜର ଗୋଟେ 7 ବର୍ଷର ପୁଅଟେ, 2-3 ବର୍ଷର ଝିଅଟେ, ତା ଜୀବନ ନଷ୍ଟ ହେଇଯାଉଛି। ପିଲାପିଲି ହେଇସାରିଲା ପରେ ତୁମେମାନେ ଯେଉଁ ପରକ୍ରିୟା ପ୍ରୀତିରେ ଭାସି ଯାଉଛ, ସେ ଯେଉଁ ଛୋଟ ଛୋଟ ନିରୀହ ପିଲା ଦୁଇଟାଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କ ଭବିଷ୍ୟତ କ'ଣ ହେବ? ତୁମେ ତ ପରକୀୟା ପ୍ରୀତିରେ ଭାସିଗଲ, ପିଲା ଦୁଇଟାଙ୍କୁ ଅନେଇଲ ନାହିଁ। ତୁମର ଯଦି ପରକ୍ରିୟା ପ୍ରୀତିରେ ଭାସିବାର ଥିଲା, ତାହେଲେ ଏ ସ୍ତ୍ରୀ ଯଦି ତୁମର ପସନ୍ଦ ନଥିଲା, ତାହେଲେ ତୁମେ ପିଲାପିଲି କ'ଣ ପାଇଁ କରୁଥିଲ? ଦୁଇଟା ନିରୀହ ଜୀବନକୁ ତୁମେ ନଷ୍ଟ କରୁଛ। ଜାଣି ଜାଣି ତୁମେମାନେ ଭୁଲ କରୁଛ। ଏଇଭଳି କିଛିଟା ଖରାପ ଲୋକଙ୍କ ପାଇଁ ଆଜି ପରକ୍ରିୟା ପ୍ରୀତିଟା ପୁରା ବଢ଼ି ବଢ଼ି ଚାଲିଛି। ସବୁ ଗାଁ ଗାଁରେ ପରକ୍ରିୟା ପ୍ରୀତି ବଢ଼ି ଚାଲିଛି, ସମସ୍ତଙ୍କ ଗାଁରେ। ଏଇଭଳି ଯଦି ଚାଲିବ, ତାହେଲେ ଆଗାମୀ ଭବିଷ୍ୟତର ପିଲାମାନେ କ'ଣ ଶିଖିବେ? ଏଇଭଳି କିଛିଟା ଲୋକଙ୍କ ପାଇଁ ଆଜି ସମାଜ ଆମର ପୁରାପୁରି ନଷ୍ଟ ହେଇଯାଉଛି, ଆଉ ବହୁତ ଲୋକ ମଧ୍ୟ ଖରାପ ହେଇଗଲେଣି।
ଆଜ୍ଞା, ଟିଭି ହେଇ ଭାଙ୍ଗା ହେଇକି ପଡ଼ିଛି। କୌଣସି ଟଙ୍କାଟେ ପଇସା ଦେଇପାରିବିନି, କିଛି କରିପାରିବିନି। ମୁଁ ମୋ ବାପା ମା କତିରେ ରହିବି। ଯେବେ ମୋତେ ମନ ହବ ତମକୁ ଦବାକୁ, ମୁଁ ଦେବି ପଇସା। ସେ ଏଇଠି 2 ବର୍ଷ ହେଲା ସେ ଏଇଆ କରିଚାଲିଛନ୍ତି। ଫାଷ୍ଟ କାମ କଲି ଗୋଟେ ମିଲରେ, ବାଦାମ ପକେଟ୍ କଲି ଗୋଟେ ବରଷ। ତାପରେ ତାଙ୍କର ଯେତେବେଳେ ବନ୍ଦ ହେଇଗଲା, ମାନେ 10 ମାସରେ, ମୁଁ ଛୁଆ ଆଉ 2 ମାସ ଚଳିବେ କେମିତି? ବାଧ୍ୟ ହେଇକି ଆଦିତ୍ୟ ହୋଟେଲକୁ ଗଲି, ଆମ ନଠୁଆବର ଆଦିତ୍ୟ ହୋଟେଲ। ତାଙ୍କର ମୁଁ ଯାଇକି ପରିବା କାଟିଛି ଆଉ ଗ୍ରାଇଣ୍ଡର କରିଛି, ମସଲା ମସଲି, ତାଙ୍କ ଘରୁ ଝାଡ଼ୁ ଫାଡ଼ୁ ଭରି ମାରିଛି। କିନ୍ତୁ ନା, କିନ୍ତୁ ସେ ପୁଅକୁ ଶିଖେଇକି ନେଇକି ସେ ରଖିକି ସେଠି ବାହାଘର କରିକି ମୋତେ ଭୁଆଁ ବୁଲେଇ ଚଲେଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ସେ ଆପଣଙ୍କୁ କେବେ କହିଥିଲେ କି ମୁଁ ଅନୁଭବ ଯୋଉ ସମୟରେ ମୁଁ ମ୍ୟାରେଜ କରିଥିଲି, ମୁଁ ଆପଣଙ୍କୁ ସେଇ ସମୟରେ ମ୍ୟାରେଜ କରିଛି ମୁଁ ତମକୁ, ଆଉ ଅନୁଭବର କିଛି ଉଦାହରଣ ଦେଇଥିଲେ କି?
ହଁ ସାର୍, ସେ ମୋତେ ଏଇ ଯେଉଁ ଅନୁଭବ ଭାଇ ଯେବେଠାରୁ ତାଙ୍କର ଏ ବର୍ଷା ପ୍ରିୟଦର୍ଶୀଙ୍କର ଦେଇଙ୍କର ଯେମିତି ଏଇଭଳିଆ ସମ୍ପର୍କ ତୁଟାତୁଟି ହେଇଛି, ସିଏ ସେବେଠାରୁ ସେ ମୋତେ କହି ଚାଲିଛନ୍ତି। କାହିଁକି ନା ଆମ ବାହାଘର ଆଗ ତାଙ୍କ ଆମ ଅଷ୍ଟମଙ୍ଗୁଳିରେ ତାଙ୍କ ବାହାଘର।
କାହାର?
ଅନୁଭବ ଭାଇ ବର୍ଷା ଦିଦିଙ୍କର ତାଙ୍କର ବାହାଘର ହେଇଛି। ସେଇଥିପାଇଁ ସିଏ କହିବା କଥା ଯେ ଇଏ ତ ବର୍ଷା ଆଉ ଅନୁଭବ ଏମିତି କରୁଛନ୍ତି, ଆଉ ଧିଆଙ୍କ ଡିଭୋର୍ସ କରା ହେଇଯାଉଛନ୍ତି, ତାଙ୍କୁ ଭରଣ ପୋଷଣ ମିଳୁନି, ତାଙ୍କ ପାଇଁ କିଛି କିଛି ନ୍ୟାୟ ମିଳୁନି, ଆଉ ତୋର କେମିତି ମିଳିବ? ହଁ, ମୁଁ ସେମିତି କିଛି ଦେବିନି, କିଛି କରିବିନି, ତମକୁ ପୋଷିବିନି, ମୁଁ ବାହାରେ ଝିଅଙ୍କୁ ଧରିକି ବୁଲିବି। ଲାଷ୍ଟକୁ ବାହା ହେଇକି ବି ବୁଲିଲା। ମୁଁ ତାର ବି କିଛି ବି କରିପାରିଲିନି। ଥାନା ପାଖରେ ବି ରିପୋର୍ଟ ବି ଦେଇଛି, ସିଏ ବି ଏପର୍ଯ୍ୟନ୍ତ କେହି ବୁଝି ନାହାନ୍ତି। ଏସ୍ପିଙ୍କ କତିକି ବି ଯାଇଛି, ସିଏ ବି କେହି ବୁଝି ନାହାନ୍ତି। ସିଏ ଯେମିତି ଛାଡ଼ିକିରି ତାଙ୍କୁ ଆଉ ଗୋଟେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି, ଇଏ ସେମିତି ମତେ କହୁଛନ୍ତି ଯେ ମୁଁ ସେମିତି ମ୍ୟାରେଜ କରିବି, ତୁ କ'ଣ କରିବା କଥା କର। ମୋତେ ଏଇ ଧମକ ଦେଇ ଚାଲିଛନ୍ତି। କିନ୍ତୁ ସେମାନଙ୍କର ଡିଭୋର୍ସ ହେଲା ପରେ ତାଙ୍କର ବାହା ହେଇଛନ୍ତି। ଇଏ ମାନେ ମୋର ଛୁଆ 2ଟା ଅଛି, ସେ ଛାଡ଼ିକି ଯାଇକି ଝିଅ ଧରିକି ବୁଲିକି 2 ବର୍ଷ ହେଲା ସିଏ ଏଇଆଡ଼େ ବୁଲି ପଇସା ଖର୍ଚ୍ଚ କରି ତାଙ୍କୁ ମ୍ୟାରେଜ କରିକି ଏବେ ସୋସିଆଲ ମିଡ଼ିଆରେ ସେ ବି ତାଙ୍କର ପୋଷ୍ଟ କଲେଣି ଫେସବୁକରେ, ଆଉ ତାଙ୍କର ଏଇଥିରେ ଏଇ ଅଛି ଆଜ୍ଞା।
କାଗଜଟା ଦେଖାନ୍ତୁ, କାଗଜଟା।
ଏଇଥିରେ ବି ଅଛି, ଏଇ ମୁଁ ରଖିଛି। ସେ ପୋଷ୍ଟ କରିସାରିଲେଣି ବି ସୁଧେ, ତାଇ ବି ମୁଁ କିଛି କରିପାରିବିନି। ତାଙ୍କ ବାପା କହୁଛନ୍ତି ମୁଁ ଯଦି ବାହାଘର କରିଦେଲି, ମାନୁନାହାନ୍ତି। ଏଇ ତ ହେଇ ତାଙ୍କ ବାପା ଅଛନ୍ତି ଏଇଠି, ଝିଅଟା ପଛପଟରେ ଅଛନ୍ତି ବାପ। ହେଇ ମନ୍ଦିର ଗତିରେ ଏଇଠି ଠିଆ ହେଇଛନ୍ତି, ଏଇଠି 2ଟା ବ୍ରାହ୍ମଣ ବି ଛିଡ଼ା ହେଇଛନ୍ତି। ଏତେ ସବୁ ପରେ ତାଙ୍କ ବାପା କହୁଛନ୍ତି ସେ ତତେ ଡରେଇବା ପାଇଁ କରିଛି। କିଏ ଡରେଇବା ପାଇଁ କରିଛି ଆଜ୍ଞା? ଇଏ ବି ସବୁ ଡରେଇବା। ଇଏ ହଉଛି ମୋ ନଣନ୍ଦର ପୁଅ, ଇଏ ନଣନ୍ଦର ଝିଅ, ଏ ମୋରି ଘର ସବୁ। ଆପଣ ଦେଖନ୍ତୁ, କିଏ କହିବ ଇଏ ହଉଛି ମତେ ଡରେଇବା ପାଇଁ କରାହଉଛି? ତାଙ୍କ ବାବା ମତେ ଏଇଆ କହୁଛନ୍ତି। ଆଉ ଯଦି ମୁଁ କରିଛି ତୁ କହୁଛୁ, ଯା ତୁ ତୋର କଣ କରିବା କଥା କର। ମୁଁ ମୋ ପୁଅକୁ ବାହା କରିକି ଏଠି ରଖିଛି, ତୁ କଣ କରିବା କଥା ତୁ କର। ମୋ କାମ ମୁଁ ବଢେଇ ଦେଇଛି।
ସେ ବାହା ହେଇଛନ୍ତି, ଆପଣ ଜଣେଇନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନା, ମୁଁ ଏଇ 3 ଦିନ ହେଲାଣି ମୁଁ ସାର୍ ଜାଣୁଛି। ଏଇ 2 ତାରିଖ ଠୁ ଇଏ ଜିନିଷ ମୋ ଦେହରେ ପଇଲା, ମୋ ହାବୁଡ଼ରେ।
କଣ ଜାଣୁଛନ୍ତି?
ଏଇ ଯୋଉ ଇନଷ୍ଟାଗ୍ରାମରେ ଏଗୁରା ଛାଡ଼ିବା।
ବାହା ହେଇଯାଇଛନ୍ତି ଜାଣିଛନ୍ତି?
ଆଜ୍ଞା।
କଣ
ସେ ବାହା ହେଇଯାଇଛନ୍ତି। ଆଉ ମୁଁ ପଚାରିଲା ବେଳକୁ ତାଙ୍କ ଘରେ ମତେ ଏଇଆ କହୁଛନ୍ତି, ଆଉ ତୁ ଆମକୁ ଫୋନ କରିବୁନି କି ମୋ ପୁଅକୁ ଫୋନ କରିବୁନି, ତୁ ଯାହା କରିବା କଥା ତୁ କର।
ଆପଣ ସ୍ୱାମୀ ଫୋନ କଲେ କଣ କହିଲେ ସେ?
ସେ ବ୍ଲକ୍ କରିଦେଇଛନ୍ତି, ସବୁ କଥା ବ୍ଲକ୍ କରିଦେଇଛନ୍ତି, ଲାଗୁନି।
ଫୋନ ଲାଗୁନି?
ଆପଣଙ୍କ ଆଗରେ ବି ମୁଁ ଲଗେଇଦେବି, ଆପଣ ବି ବୁଝିପାରିବେ ସତ କି ମିଛ। ସେ ବ୍ଲକ୍ କରିଦେଇଛନ୍ତି ଆମ ସବୁ ଆଇଡି କି।
ତାହେଲେ ଆପଣ ଲୁଚେଇ ଲୁଚେଇ ସେ ବାହା
ଆଜ୍ଞା। ଆଉ ପଚାରିଲେ କହୁଛନ୍ତି ଆମେ ଡରେଇବା ପାଇଁ କରିଛୁ।
ଆପଣ କୁହନ୍ତୁ, ସେଟା ଲୁଚେଇ ଲୁଚେଇ ବାହା ହେଇଛନ୍ତି?
ଆଜ୍ଞା।
ସେଟା କହିବେ ନା?
ହଁ, ସେ ସାର୍ ଲୁଚେଇକି ବାହାଘର କରିକି ସେ ଆଠଗଡ଼ ଏରିଆରେ ତାର ତାକୁ ରଖିଦେଇଛନ୍ତି ସେ ଲୋକକୁ। ଆଉ ଏବେ ମୁଁ ମୋ ଝିଅକୁ ମୋ ପୁଅକୁ ଧରିକି ମୁଁ ମୋର ଖଟୁକି ମୋର ପୋଷୁଛି। ଆଉ କ'ଣ ଯାହାକୁ ନ୍ୟାୟ ମାଗୁଛି, କୌଣସି ନ୍ୟାୟ ମୁଁ ଏପର୍ଯ୍ୟନ୍ତ ପାଉନି।
ତାହେଲେ ଆମେ କହିପାରିବା ମୁଖ୍ୟ ଖଳନାୟକ ପୁଅର ବାପା ବୋଉ।
ଆଜ୍ଞା, ବା ତାଙ୍କ ବାପା ବୋଉ ଯେହେତୁ ଆମକୁ ଥାନା ମାଧ୍ୟମରେ ଛାଡ଼ିଥିଲେ କରିକିରି, ଏବେ ସେ କେମିତି ପୁଅକୁ ନେଇକିରି ଅଲଗା ପୁଣି ଗୋଟେ ବାହାଘର କରିକି, ଏବେ ଡେଟ୍ ପୁଅ 12 ବର୍ଷର, 13 ବର୍ଷ ଚାଲୁଛି, ଗୋଟେ ଝିଅର 2 ବର୍ଷ, କେମିତି ସେ କରିପାରିଲେ? ଆଇନ କ'ଣ ନାହିଁ ଏ ଦୁନିଆରେ? ସୁପ୍ରିମକୋର୍ଟ ଏମିତି ଖାଲି କହିଛି ଯେ ପରକ୍ରିୟା ପ୍ରୀତି କର, ଆଉ ବାହା ହେଇ ବି ବଡ଼ ଛୁଆ ଥାଉ, ସିଏ ତାର ଧରିକି ବୁଲୁ, ଏଇଟା କହିଛି, ଆଉ କିଛି କହିପାରୁନାହିଁ। ଆଉ ଯିଏ ବାହା ହେଲା ସିଏ ତ ପୁଣି ଜାଣିବା ଦରକାର ତାର ଛୁଆ ଅଛି କି ନାହିଁ।
କିଏ ବାହା ହେଲା? ଆପଣଙ୍କ ସ୍ୱାମୀ?
ଯୋଉ ଝିଅ ବାହା ହେଲା ବି, ଯୋଉ ଝିଅଟା ବି ବାହା ହେଲା ସିଏ ଜାଣିବା ଦରକାର, ତା ଆଇଡିରେ ଥିବ ତ ମୋ ଛୁଆ ପିଲା ନା, ମୁଁ ଥିମି ନା ବାହାଘରର, ସିଏ ପୁଣି ଜାଣିବା ଦରକାର ନା ନାହିଁ?
ମାଇକ୍ ତଳ କର, ହଁ।
କିନ୍ତୁ ନୁହେଁ, ତାଙ୍କ ବନ୍ଧୁ ବାନ୍ଧବ ସମ୍ପର୍କୀୟ ନେଇକି ବାହାଘର କରାହେଇକି ଲୁଚା କରାଯାଇଛି, ଯୋଉଟା କି ମୁଁ ଜାଣିପାରିବିନି।